ଜୟ ଜଗନ୍ନାଥ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଦାନା ବାନ୍ଧିଲା ଆଉ ଏକ ଲଘୁଚାପ। 11ରୁ ପୁଣି ଭିଜିବ ଓଡ଼ିଶା। 10 ତାରିଖରୁ ନେବ ଅବପାତର ରୂପ। 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଭୁବନେଶ୍ୱର ପାଣିପାଗ ବିଭାଗର ସୂଚନା, ବାତ୍ୟାର ଆଶଙ୍କା ନାହିଁ। ତେବେ ଆଗକୁ ତ ନିଶ୍ଚୟ ଦେଖିବା, ହେଲେ ତା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆମ ସହ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, କାରଣ ପୁଣି ଏମିତି ଖବରର ନୂଆ ଭିଡ଼ିଓ ଆସିଲେ ପ୍ରଥମେ ଜାଣିପାରିବେ ଆପଣ। ଭୁବନେଶ୍ୱର ସାମନ୍ତରାପୁର ମିଠା ବ୍ୟବସାୟୀ ହତ୍ୟା ଘଟଣା, ମୁଖ୍ୟ ଅଭିଯୁକ୍ତ ସହ ଆଉ 5 ଜଣ ଗିରଫ। ଆଶ୍ରୟ ଦେଇଥିବା ଅଭିଯୋଗରେ 2 ଜଣଙ୍କୁ ଧରିଲା ପୋଲିସ। ଗତକାଲି ଆତ୍ମସମର୍ପଣ କରିଥିଲା ସୁପାରୀ କିଲର। ପତ୍ନୀଙ୍କୁ ଯୌତୁକ ନିର୍ଯାତନା ଏବଂ ହତ୍ୟା ଉଦ୍ୟମ ଅଭିଯୋଗ। ଭୁବନେଶ୍ୱର ସୁନ୍ଦରପଦାରୁ ସେନା ଅଧିକାରୀ ଗିରଫ, ମିଳିଲାନି ବେଲ୍। ଆର୍ମି କଷ୍ଟଡିକୁ ପଠାଇଲେ ମାନ୍ୟବର। ମାମଲାର ଶୁଣାଣି ପାଇଁ ରାତି ପର୍ଯ୍ୟନ୍ତ ଚାଲିଲା କୋର୍ଟ। ଭୁବନେଶ୍ୱର ରାଜଭବନ ପେଟ୍ରୋଲ ପମ୍ପ ଅଗ୍ନିକାଣ୍ଡ ଘଟଣା, ଗଞ୍ଜାମର ସତ୍ୟଙ୍କ ପରେ ଆଖି ବୁଜିଲେ ହର୍ଷବର୍ଦ୍ଧନ ଶ୍ରୀବାସ୍ତବ। ମୃତ୍ୟୁ ସଂଖ୍ୟା 2କୁ ବୃଦ୍ଧି, ଏବେ ବି ନିଖୋଜ ଅଛନ୍ତି ସୀମାଞ୍ଚଳ, ଛାନଭିନ କରୁଛି ପୋଲିସ। ବିଶ୍ୱ ସ୍ତରରେ ହେବ କଟକ ଏସ୍ସିବି ମେଡିକାଲ ଉନ୍ନତିକରଣର ସମୀକ୍ଷା କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ତାଳଦଣ୍ଡା କେନାଲର ଦୁଇ ପାର୍ଶ୍ୱ ବନ୍ଧର ହେବ ସମ୍ପ୍ରସାରଣ। ଛତ୍ର ବଜାର ଅଞ୍ଚଳ କାମ ନେଇ ଆଲୋଚନା। କମୁଛି କରୋନା ସଂକ୍ରମଣ, ଦିନକରେ 2697 ପଜିଟିଭ। ସଙ୍ଗରୋଧରୁ 1576, ସ୍ଥାନୀୟ ସଂକ୍ରମଣ 1121, 17 ମୃତ। ଖୋର୍ଦ୍ଧାରୁ ସର୍ବାଧିକ ସଂକ୍ରମଣ 482, କଟକରୁ 234, ଗଞ୍ଜାମରୁ 45, ପୁରୀରୁ 64, ଯାଜପୁରରୁ 118, ମୟୂରଭଞ୍ଜରୁ 134, ବାଲେଶ୍ୱରରୁ 115, ସୁନ୍ଦରଗଡ଼ରୁ 120, ରାୟଗଡ଼ାରୁ 3, ବରଗଡ଼ରୁ 86, ସମ୍ବଲପୁରରୁ 107, କୋରାପୁଟରୁ 45, ଷ୍ଟେଟ୍ ପୋଲରୁ 94, କେନ୍ଦ୍ରାପଡ଼ାରୁ 69, ଜଗତସିଂହପୁର 65, ଭଦ୍ରକରୁ 66, ଅନୁଗୁଳରୁ 107, ନୟାଗଡ଼ରୁ 38, ଝାରସୁଗୁଡ଼ାରୁ 77, ବଲାଙ୍ଗୀରରୁ 62, କେଉଁଝରରୁ 75, କନ୍ଧମାଳରୁ 34, ଢେଙ୍କାନାଳରୁ 45, ନବରଙ୍ଗପୁର 51, ମାଲକାନଗିରି 40, ନୂଆପଡ଼ାରୁ 153, କଳାହାଣ୍ଡିରୁ 45, ଗଜପତିରୁ 8, ସୋନପୁରରୁ 69, ବୌଦ୍ଧରୁ 31, ଦେଓଗଡ଼ରୁ 15 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି।
ଯଦି ଏ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କାରଣ ପୁଣି ନୂଆ ଖବର ନେଇ ମୁଁ ଆସିବି ଆପଣଙ୍କ ପାଇଁ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।